ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳୁ, କାରଣ ସକାଳେ ଏତେ ଜୋରସେ ବର୍ଷା ହେଉଥିଲା ଯେ ଟୋଟାଲି କିଛି ବ୍ଲଗ୍ସ ମାନେ କିଛି ବି ଭିଡ଼ିଓ ବନେଇ ପାରିଲିନି। ତ ଆଜିର ଭିଡ଼ିଓଟା ଏଇନେ ସନ୍ଧ୍ୟାବେଳୁ ଷ୍ଟାର୍ଟ କରୁଛି। ଉପମା। ନା, ପିଠା ନାହିଁ, ସେ ତେଲଟା ନା ସେଥିପାଇଁ ସେମିତି ବାସୁଛି। ମାମୁନୁ। ଆଜି ମୁଁ ବନାଉଛି ଟିକେ ଭେଜ୍ ଉପମା। ସେଟା କ'ଣ ପ୍ରିନ୍ସି? ସେଟା କ'ଣ?
ଏଇଟା କ'ଣ? ଏଇଟା କ'ଣ? ବାଇଗଣ। ଭେଣ୍ଡି କାହିଁ ଦେଖେଇଲୁ? କାହିଁ ଭେଣ୍ଡି? ଆଉ ଗାଜର? ଗାଜର? ହଁ, ଆଉ କଦଳୀ? କଦଳୀ କାହିଁ? ହଁ, ଆଉ ଟମାଟୋ? ବିନ୍? ବିନ୍ କୋଉଟା? ବା, ଆଉ ଛୁଇଁ କାହିଁ? ଛୁଇଁ? ହଁ, ଆମ ପ୍ରିନ୍ସି ସବୁ ଚିହ୍ନିଗଲାଣି।
ଛେଚେଇ ଯାଉ, ଛେଚି।
ଅଛି ହେଇଛି ନା ଛୁଇଁ? ଅମୃତଭଣ୍ଡା କାହିଁ?
କେତେ ଅଛି ଲୋ ଗୁନୁ?
ହଁ, ସେଗୁଡ଼ା ବୁଢ଼ା ହେଇଯାଇଛି। ହଁ, ଅଛି, ଭଲ ଅଛି ତଥାପି। ଅମୃତଭଣ୍ଡା କାହିଁ? ଅମୃତଭଣ୍ଡା?
ରହିଗଲେ ବି ଟିକେ ପାକଳ ହେଇଯାଉଛି ଆସିବା ନୁହଁ।
ହଁ।
ଅଛି ଯେ ରୁଆ ନହେଲେ ଶୁଖିଯାଆନ୍ତା।
କ'ଣ ସେଇଟା? ହଉ।
ଆଉ ଜରି କାହିଁ ନାହିଁ ବି?
ତ ଫ୍ରେଣ୍ଡସ୍, ଆଜି ମୁଁ ଡିନରରେ ବନାଉଛି ଛୋଲେ। ସେଥିପାଇଁ ଏଠି କାବୁଲ ଚଣାକୁ ଭିଜେଇକି ରଖିଦେଇଛି। ଆଉ ମେନ୍ କଥା ହେଉଛି, ଏଠି ମୁଁ ବିନା ତେଲରେ ବନେଇବି। ଆଉ ଯଦି ଆପଣ ବିନା ମାନେ ପୁରା ଜିରୋ ଅଏଲ୍ରେ ଚାହୁଁଛନ୍ତି ଛୋଲେ ବନେଇବା ପାଇଁ, ତ ପ୍ଲିଜ୍ ମୋର ଏ ରେସିପିଟାକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ ମୋ ରେସିପି, ଯଦି ଭଲ ଲାଗିଲା ଆଉ ଭିଡ଼ିଓ ବ୍ଲଗ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କେମିତି ବିନା ଅଏଲ୍ରେ ବନାଉଛି ଛୋଲେ। ଟେଷ୍ଟି ବି ଲାଗିବ, କିଛି ଖରାପ ଲାଗିବନି। ତ ଏଠି ଗୋଟେ ଜାଗାରେ ମୁଁ ଏଠି ପାଣି ବସେଇ ନେଇଛି। ତାପରେ ସେଥିରେ ଟିକେ ଚା ପତି ଦେଇଦେବି, ଯେଉଁଟା ରେଗୁଲାର ଆମର ଚା ପାଇଁ ୟୁଜ୍ ହେଉଛି, ସେଇ ନର୍ମାଲ ଚା ପତି। ଯେହେତୁ ଏଇଟା ବିନା ତେଲରେ ଆଉ ବିନା ମସଲାରେ ହେଉଛି ଛୋଲେଟା, ତ ଆର ଗୋଟେ ଭଲ କଲର୍ ଆସିବା ପାଇଁ ମୁଁ ଏଥିରେ ଟିକେ ସେଥିପାଇଁ ପତିକୁ ଫୁଟେଇକି ତାର ପାଣିଟା ଦେବି। ଦେଖନ୍ତୁ, ଏଠି ଯେଉଁ ପତିର ପାଣିଟା କଲର୍ ପାଇଁ ରେଡ଼ି କରିକି ରଖିଥିଲି, ସେଇଟା ଦେଇଦେଉଛି। ଆଚ୍ଛା। ତାପରେ ଦେଖନ୍ତୁ, ଏଠି ମୁଁ ପକେଇ ଦେଇଦେଉଛି ଏଥିରେ ଲୁଣ। ତାପରେ ଏଥିରେ ଦେଉଛି ଗୋଟେ ମାନେ କିଛି ଗୋଟା ମସଲା। ସେଥିପାଇଁ ମୁଁ ଏଠି ଦେଇଦେଇଛି ମାନେ ଗୋଟେ ତେଜପତ୍ର ଦେଲି। ତାପରେ ଏ ଦେଖନ୍ତୁ, ତାପରେ ଏଇଠି ଦେଇଦେଇଛି କିଛି ଗୋଟା ଗରମ ମସଲା। ଏଠି 2ଟା ଦାଲଚିନି ନେଇଛି। ଏଇଟା ହେଉଛି ବଡ଼ ଅଳେଇଚ, ଛୋଟ ଗୁଜୁରାତି ଅଛି, ଆଉ କିଛି ଗୋଲମରିଚ ଅଛି, ଆଉ ଅଳ୍ପ ଟିକେ ଏଥିରେ ଜିରା ଅଛି। ଦେଖନ୍ତୁ, ବାସ୍ ରେଡ଼ି। ଆକୁ ବର୍ତ୍ତମାନ 5ଟା କି 6ଟା ହ୍ୱିସିଲ୍ ଦେଇକି କାବୁଲ ଚଣାଟାକୁ ପୁରା ଭଲସେ ବଏଲ୍ କରିନେବି। ଦେଖନ୍ତୁ, ଏଠି ଗୋଟେ ମୁଁ ତାୱା ବସେଇ ନେଇଛି। ଆଉ ଏଠି କିଛି ମୁଁ ଟିକେ ମାନେ ମସଲା ରେଡ଼ି କରିନେବି, ଛୋଲେ ମସଲା। ସେଥିପାଇଁ ତେଜପତ୍ର ଏଠି ଦେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ଏଇଟା ହେଉଛି ଜିରା। ଏଠି ନେଇଛି ଗୋଟେ ଚାମଚ ଧନିଆ। ଆଉ ଏଠି ଗୋଟେ ଚାମଚ ନେଇଛି ମହୁରି, ପାନମହୁରି। ତାପରେ ଏଠି ନେଇଯାଇଛି ଗୋଲମରିଚ। ତାପରେ ଏଠି 2ଟା ଗୁଜୁରାତି, ଛୋଟ ଗୁଜୁରାତି, ଆଉ ଏଠି ଦାଲଚିନିର 3ଟା ଖଣ୍ଡ। ହାଲକା ବସ୍ ତାର ଟିକେ ହାଲକା ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲେ, ଟିକେ ଉଷୁମ ହେଇସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି, ତାର ଗୋଟେ ପାଉଡ଼ର ବନେଇ ନେବି। ଦେଖନ୍ତୁ।
ବାପା ଆସିଲେ ଲୁଚି ଯା, ଲୁଚି ଯା, ପଶି ଯା, ଧୀରେ ଧୀରେ।
ବାପାଙ୍କୁ ଦେଖେଇକି ଲୁଚାଅ।
ଯା, ଆ ଆ ଆରି ଏପଟୁ ବାହାରି।
ସେ ପ୍ୟାଣ୍ଟ କେମିତି ଆଙ୍କର ମୋଡ଼ା ହେଇଛି ବର୍ଷା ବୋଲି।
କାଦୁଅ ବା ତଳେ।
ନାଇଁ, ସେ ଯୋଉ ସେ କାଳିଆ ପାଣି ରୁମରେ ବସିଥିଲି ତ। ସେ ଯୋଉ ଲୋକ ଆସିଲା, ଖୋଲିଦେଲା, କହିଲା ଏଇନେ କାମ ଯାଉଛି, କାଲି ଖୋଲିଦଉଛି, କାଲି ଆସି ଲଗେଇଲାନି। ତା ଭିତରେ ଏତିକି ପାଣି ପଚିକି ପୁରା ଗନ୍ଧ ହଉଛି, ସେ ଫଳ ପଡ଼ି ଇଏ ପଡ଼ି ମିସ୍ତ୍ରୀ କାମ କରିଛି। ସେ ମାନିଆ କଣ ନା ଦୁଆରେ।
ଆରେ ପ୍ରିନ୍ସି, ଇଏ କି ଖେଳ ମାମା?
ସେଇ ତ ପୁଅ ତାକୁ ଖେଳେଇଛି ଆଗ। ସିଏ କିଛି କରୁନି, ପୁଅ ଯାହା କରୁଛି ସେ କରୁଛି।
ହେ ଭଗବାନ! ପ୍ରିନ୍ସି, ତୁ କାଁ, ତୁ କୋଉଠି ଅଛୁ? ତୁ କୁଆଡ଼େ ଗଲୁ? ଦେଖୁନ ଏ ପିଲା କେମିତି ବାହାରୁଛି। ଏଇରେ ଏଇ।
ଇଏ ବାହାରିଲା ବେଳୁ ଆକ୍ରାନ୍ତ।
କେମିତି ସ୍କର୍ଟ କେମିତି କଣ ହେଲାଣି, ସ୍କର୍ଟ ଟେକି ହେଇକି।
ଗୋଟେ ହାତରେ ଯୋଡ଼େଇ ଚୁଟି ପିନ୍ଧିବ, ସେ ବଡ଼ଟାକୁ ଏ ହାତରେ ପିନ୍ଧିଥାନ୍ତା। ଆଇଲେଣି ବାପା, ଆଇଲେଣି, ରହ ଦେଖିବେ। ବୋତଲରେ ପିଇଲୁ, ଗିନାରେ ସବୁ ପାଣି ପିଇଲୁ, ଗ୍ଲାସରେ ପିଅନ୍ତି ନା। ମା ବୁଢ଼ୀ ଲୋକ, କେତେବେଳେ ପାଇଲାନି, କଣ ପିଇଲା।
ବାହାର କରିନେଉଛି ଟିକେ। ଦେଖନ୍ତୁ, ଏଠି ତାୱାରେ ମୁଁ ଏଠି ପୁରା ଗୋଟେ ଚାମଚ ବେସନକୁ ପୁରା ଲୋ ଫ୍ଲେମ୍ରେ ଟିକେ ଭାଜି ନେଉଛି। ଦେଖନ୍ତୁ, ଏଇ ଛୋଲେଟାକୁ ଯେଉଁ ସିଝେଇକି ରଖିଥିଲି, ସେଥିରେ ମୁଁ ଆଡ଼୍ କରିନେଉଛି। ଏ ଯେଉଁ ବେସନଟା ମୁଁ ଏଇନା ଭାଜିଲି, ସେ ବେସନଟା ଉପରେ ଆଡ଼୍ କରିନେଉଛି। ତାପରେ ଏଠି ଆଡ଼୍ କରିନେଉଛି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି କାଟିକି ରଖିଥିଲି, ସେଇଟା ଦେଇଦେଉଛି। ତାପରେ ଏଥିରେ ଆଡ଼୍ କରିନେଉଛି ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ତ ଏଥିରେ ମୁଁ ଆଗରୁ ଅଲରେଡ଼ି ଦେଇଥିଲି। ତାପରେ ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଥିରେ ମୁଁ ଆଡ଼୍ କରିନେଉଛି ଆଉ ଟିକେ ପାଣି। ଏଠି ଯେଉଁ ମସଲାଟା ମୁଁ ରେଡ଼ି କରିନେଇଥିଲି, ସେଇ ମସଲା ଦେଇଦେଉଛି। ଦେଖନ୍ତୁ, ଏଇଟା ହୋମମେଡ଼୍ ଚନା ମସଲା। ତ ତାପରେ ୟାକୁ ଭଲ ଭାବରେ ଗୋଳେଇକି ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି।
ଛୋଲେ ହେଉଛି, ତ ସେଥିରେ ପୁରୀ କିମ୍ବା ପରଟା କଲେ କ'ଣ ଲାଭ? କିଛି ତ ଲାଭ ହେବନି। ସେଥିପାଇଁ ରୁଟି ହିଁ ବେଟର୍, ପୁରା ଅଏଲ୍ ଫ୍ରି ଖାଇବା। ଆପଣ ବି ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭଲ ଟେଷ୍ଟ ଅଛି, ବିଶ୍ୱାସ କରନ୍ତୁ, ଭଲ ଲାଗିବ। ଆପଣ ଥରେ ଟ୍ରାଏ କରିକି ନିଶ୍ଚୟ ମୋତେ ଜଣାନ୍ତୁ କେମିତି ଲାଗିଲା। ବାସ୍ନା ତ ବଢ଼ିଆ ଅଛି, ବାକି ଟେଷ୍ଟ କଲେ ଜଣାପଡ଼ିବ।
ଯୋଉ ଦେଢ଼ ଜଗା ପାତ୍ର ଜୋଇଁ ସେ କାଇଁ ଆଉ ନଉନି କେତେବେଳେ ଆଉ।
ବିଲକୁଲ ବି ତେଲ ପଡ଼ିନି। ଖାଇଲ, କେମିତି ଲାଗୁଛି? ଭଲ ହେଇଛି?
ହୁଁ, ବିଲକୁଲ ତେଲ ପଡ଼ିନି।
ଟିକେ ବି ପଡ଼ିନି।
ବଢ଼ିଆ ହେଇଛି।
ଏ ଖାଇବ ସବୁଦିନ ଆଉ।
ହୁଁ।
ଚଳିବ।
ବଢ଼ିଆ ହେଇଛି।
ବୋଉ ବି ଖାଇଥିଲେ, ଭଲ ହେଇନି?
ହେଲେ ଆମେ ଜାଣିନୁ, କହିଥିଲେ ତେଲ ପଡ଼ିନି, ପଡ଼ିଛି, ନ ପଡ଼ିଥିଲେ ଆମକୁ ମାଲୁମ।
ଜଣା ପଡ଼ିବନି।
ନା।
ଭଲ ଲାଗୁଛି ତାମାନେ। ବାহ, ଛୋଲେ ଭଲ ହେଇଛି। ସ୍ପେଶାଲ ତୋ ପାଇଁ, ଖାସ୍ ତୋ ପାଇଁ ଏମିତି କରିବାକୁ ପଡ଼ିଲା। ତୋ ପାଇଁ ବି ଆମେ ଅଏଲ୍ ଫ୍ରି ଖାଉଛୁ ସବୁ। ଆଉ ଖା, ବାହାର ଜିନିଷ ଆଉ ଖାଇବୁ? ଦହିବରା, ଗୁପଚୁପ୍?
ପ୍ରଶ୍ନ ଉଠୁନି।
ମୋମୋ?
ମୋମୋ ଚଳିବ।
ହଁ, ମୋମୋ କେମିତି ଚଳିବ? ସେଇଟା କ'ଣ ବାହାର ଜିନିଷ ନାହିଁ?
ସେଇଟା ସିଝା ହେଇକି ତିଆରି ହେଉଛି।
ସିଝା ହେଲେ କ'ଣ ହେଲା? ବାହାର ଜିନିଷ କଥା ପଡ଼ିଛି।